କାହାରିକୁ ଛାଡ଼ିବିନି। ମନ୍ତ୍ର ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ। ମୋ ଝିଅର ଏମିତି ଅବସ୍ଥା ଯିଏ କରିଛି, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ଛାଡ଼ିବିନି ମୁଁ।
କଚେ ପୁଅ ବାହାର, ଇଆଡ଼େ ପାଟି କାହିଁ କରୁଛ? ଡାକ ବଙ୍ଗଳା ଚାରି କାନ୍ଥର କଥା ବାହାରକୁ ଗଲେ ଆଉ ଗୋଟେ ମହାଭାରତ ସୃଷ୍ଟି ହବ।
ହଉ, ମହାଭାରତ କି ରାମାୟଣ, ମୋ ଝିଅର ଏମିତି ଅବସ୍ଥା ଯିଏ କରିଛି ମୁଁ କାହାରିକୁ ଛାଡ଼ିବିନି। ଜଣ ଜଣ କରି ମୁଁ ସମସ୍ତଙ୍କ ହାତରେ ହାତକଡ଼ା ପିନ୍ଧେଇ ଦେବି।
ଅୟୋ ମାଷ୍ଟ୍ରେ, ତମେ ପରା ବୁଢ଼ା ହେଲନି, ତମେ କ'ଣ ଜାଣିନା? କ'ଣ ଜାଣିନା ଫି ବର୍ଷ ରଥଯାତ୍ରାକୁ କେନ୍ଦ୍ର କରିକି ଏମିତି ଘଟଣା ଘଟେ କି ନାହିଁ? ଏଇ ଏତେ କ୍ଷୁଦ୍ର କଥା ପାଇଁ ଏତେ ଉତ୍ତ୍ୟକ୍ତ ହେଇକି ଏତେ ପାଟି କରୁଛ? ପାଟି କରନି, ପାଟି କରିକି ପାଗଳା ହେଲେ ଜୀବନ ଯିବ।
ଯାଉ, ଜୀବନ ଯାଉ କି ମୋ ଆଣ୍ଠିରେ ମିଶିଯାଏ, ହେଲେ ଏବେଠାରୁ ମୋ ଝିଅକୁ ନେଇ ମୁଁ ଆଉ ଗୋଟେ ମହାଭାରତ କରିବି, ମହାଭାରତ କରିବି ମୁଁ।
ମହାଭାରତ କରିବୁ? ଭାଇ, ଏଠି ସବୁ ମହାଭାରତର ମୂଳ ସୂତ୍ରଧର ମୁଁ ଶକୁନି ଓରଫ ସୁଖ ସରକାର। କଚେ ପୁଅ ବାହାର। କିରେ, ତୋ ଝିଅ ପଞ୍ଚେଇକି ମହେନ୍ଦ୍ର ପାଣ୍ଡବର ପୁଅ ଅର୍ଜୁନ ଡାକ ବଙ୍ଗଳାର ଚାରି କାନ୍ଥ ଭିତରେ ବଳାତ୍କାର କଲା।
ନାଇଁ, ମିଛ।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି। ମେଘରେ ନିଅତ ଲାଗିଯିବ,
ଓ ସାଗର ପଛକେ ଶୁଖିଯିବ।
ହଁ, ମେଘରେ ନିଅତ ଲାଗିଯିବ,
ଓ ସାଗର ପଛକେ ଶୁଖିଯିବ।
ମରିବନି କେବେ, ଜୁଇରେ ଜଳିବା ଯାଏ ମୁଁ।
ମିଛ, ମିଛ କହୁଛନ୍ତି ଆପଣ। ମୁଁ ପଞ୍ଚିକି ବଞ୍ଚାଇ ବୋଲି ମନୋଜଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଡାକ ବଙ୍ଗଳା ଭିତରକୁ ଆସିଲି। ଆମ ଗାଁ ପିଲାମାନେ ମୋତେ ମାଡ଼ ମାରିଲେ ଆଉ ମନୋଜ ପଞ୍ଚିକି।
ମିଛ କହୁଛୁ, ମିଛ କହୁଛୁ, ମିଛ କହୁଛୁ।
ରୁହ ଭାଇ, ମୋ ରାହାବାଳି ଭଉଣୀ ଆଇଲାଣି। ଜୟଧ୍ୱନି ପକ। ନାଇଁ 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 ନାଇଁ, ଜୟଧ୍ୱନି ନୁହଁ, ବେ ଜିନ୍ଦାବାଦ ପକବେ।
ଆଉ? ମନ୍ତ୍ରୀ ଗାରିମା ସରକାର ଜିନ୍ଦାବାଦ, ଗାରିମା ସରକାର ଜିନ୍ଦାବାଦ, ଗାରିମା ସରକାର ଜିନ୍ଦାବାଦ, ଗାରିମା ସରକାର ଜିନ୍ଦାବାଦ।
ଭାଇ, ପହଞ୍ଚିବା ଟିକେ ଲେଟ୍ ହେଇଗଲା, ଗୋଟେ ଜରୁରୀ ମିଟିଂ ଥିଲା ତ। ହଁ, ଗାଁରେ ପହଞ୍ଚୁ ପହଞ୍ଚୁ ଶୁଣିଲି।
କ'ଣ ଲୋ?
ଠାକୁରାଣୀ ଦାଣ୍ଡରେ ଯାତ୍ରା ବନ୍ଦ ହେଇ ଏ ଡାକ ବଙ୍ଗଳାରେ ହଉଛି।
ଭଲ ହେଲା ମା, ତମେ ଏଠିକି ଆସିଗଲ, ଖୁବ ଭଲ ହେଲା।
ଚୁପ୍ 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 ଚୁପ୍। ତମେ କ'ଣ କହୁଛୁ ବେ? ବେ ତମେ କ'ଣ କହୁଛୁ? ତୋ ପାଟିରେ ଆପଣ ପଶୁନି। ବେ ମୋ ଭଉଣୀ କେବେ ଗୋଟେ ଗାଁର ଝିଅ ଥିଲା, ଏବେକୁ ମନ୍ତ୍ରୀ ମିନିଷ୍ଟର। ବେ ଆପଣ କହିକି ଭୁଲ ମାଙ୍କ ପାଦ ତଳେ ପଡ଼ିଯା ବେ।
ଭାଇ, ମା, ଆପଣଙ୍କ ପୁଅ ମତେ ଡାକ ବଙ୍ଗଳାକୁ ଉଠେଇ ଆଣି ମୋ ଇଜ୍ଜତ ଦେଇଛନ୍ତି।
ହଁ ମା, ମୁଁ ନିଜ ଆଖିରେ ଦେଖିଛି।
ତୁ ଦେଖିଛୁ?
ହଁ ମା।
ଆଉ କିଏ ଦେଖିଛୁ ଏ କଥା?
ମା, ସେମାନେ ସମସ୍ତେ ଦେଖିଛନ୍ତି ମା, ସମସ୍ତେ। ଏଇ ମା ପଚାରୁଛନ୍ତି, କୁହ କୁହ ମା। ଏମାନେ ସମସ୍ତେ ଦେଖିଛନ୍ତି। ହଁ।
ସେମାନେ ସମସ୍ତେ ଦେଖିଛନ୍ତି?
ହଁ ମା, ସମସ୍ତେ ଦେଖିଛନ୍ତି। ହେଇ ହେଇ, କୁହ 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 କୁହ।
ଆରେ ଦେଖିଛ ତମମାନେ?
କୁହ।
ମୁଁ ପୁରା ପଚାରୁଛି, ଦେଖିଛ ନା ନାଇଁ? ଆରେ ତମମାନେ ସବୁ ଦେଖିଛ ନା ନାଇଁ? ଲିଭ୍ ଇଟ୍। ଭାଇ, ତମେ ଦେଖିଛ?
ହ୍ୟାଲୋ। ହଁ, ମୁଁ ଦେଖିଥିଲେ ସିଧା ଫାଡ଼ି ଦେଇଥାନ୍ତି। ନ୍ୟାୟ ବିଚାରରେ ଭଣଜା ଫଣଜା ମୁଁ କିଛି ମାନେନି ଲୋ ବାଇଆଣୀ।
ଜ୍ଞାନ ଦାଦା, ତମେ ଦେଖିଛ?
ମୁଁ କ'ଣ ଦେଖିବି ମା? ମନୋଜ ବାବୁ ପଞ୍ଚିକି ଉଠେଇ ଆଣିଲା ବେଳେ ଶହ ଶହ ଲୋକ ଦେଖିଛନ୍ତି।
ବଳାତ୍କାର।
ମନୋଜ ପଞ୍ଚିକୁ ବଳାତ୍କାର କଲାବେଳେ ତମେ ଦେଖିଛ?
ହଁ ମା।
ସାକ୍ଷୀ କେବଳ ଅର୍ଜୁନ। ତମକୁ ନ୍ୟାୟ ମିଳିବ ମା, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ।
ବେ ତାଳି ମାର ବେ।
ମୋ ମହିଳା ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ମୋ ଗାଁରେ, ମୋ ନିର୍ବାଚନ ମଣ୍ଡଳୀରେ ବଳାତ୍କାର, ସେ ପୁଅ ହଉ କି ସ୍ୱାମୀ ହଉ, ବିଚାର ସମସ୍ତଙ୍କ ପାଇଁ ବିଚାର।
Good boy.
ବିଚାର ଏଇଠି ହବ, ଏଇ ଘରର ଚାରିକାନ୍ଥ ଭିତରେ ହବ। ତମକୁ ନିଶ୍ଚୟ ନ୍ୟାୟ ମିଳିବ ମା, ତମକୁ ନିଶ୍ଚୟ ସମ୍ମାନ ମିଳିବ ଜ୍ଞାନ ଦାଦା।
ପଞ୍ଚି, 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 ଛାଡ଼ିବିନି ମୁଁ, କାହାରିକୁ ଛାଡ଼ିବିନି। ମନ୍ତ୍ର ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ। ମୋ ଝିଅର ଏମିତି ଅବସ୍ଥା ଯିଏ କରିଛି, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ଛାଡ଼ିବିନି ମୁଁ।
କଚେ ପୁଅ ବାହାର, ଇଆଡ଼େ ପାଟି କାହିଁ କରୁଛ? ଡାକ ବଙ୍ଗଳା ଚାରି କାନ୍ଥର କଥା ବାହାରକୁ ଗଲେ ଆଉ ଗୋଟେ ମହାଭାରତ ସୃଷ୍ଟି ହବ।
ହଉ, ମହାଭାରତ କି ରାମାୟଣ, ମୋ ଝିଅର ଏମିତି ଅବସ୍ଥା ଯିଏ କରିଛି, ମୁଁ କାହାରିକୁ ଛାଡ଼ିବିନି। ଜଣ ଜଣ କରି ମୁଁ ସମସ୍ତଙ୍କ ହାତରେ ହାତକଡ଼ା ପିନ୍ଧେଇ ଦେବି।
ଅୟୋ ମାଷ୍ଟ୍ରେ, ତମେ ପରା ବୁଢ଼ା ହେଲଣି, ତମେ କ'ଣ ଜାଣିନ? କ'ଣ ଜାଣିନ ଫି ବର୍ଷ ରଥଯାତ୍ରାକୁ କେନ୍ଦ୍ର କରିକି ଏମିତି ଘଟଣା ଘଟେ କି ନାହିଁ? ଏଇ ଏତେ କ୍ଷୁଦ୍ର କଥା ପାଇଁ ଏତେ ଉତ୍ତ୍ୟକ୍ତ ହେଇକି ଏତେ ପାଟି କରୁଛ? ପାଟି କରନି, ପାଟି କରିକି ପାଗଳା ହେଲେ ଜୀବନ ଯିବ।
ଯାଉ, ଜୀବନ ଯାଉ କି ମୋ ଆଣ୍ଠିରେ ମିଶିଯାଏ, ହେଲେ ଏବେଠାରୁ ମୋ ଝିଅକୁ ନେଇ ମୁଁ ଆଉ ଗୋଟେ ମହାଭାରତ କରିବି, ମହାଭାରତ କରିବି ମୁଁ।
ମହାଭାରତ କରିବୁ? ଭାଇ, ଏଠି ସବୁ ମହାଭାରତର ମୂଳ ସୂତ୍ରଧର ମୁଁ ଶକୁନି ଓରଫ ସୁଖ ସରକାର। କଚେ ପୁଅ ବାହାର। କିରେ, ତୋ ଝିଅ ପଞ୍ଚେଇକି ମହେନ୍ଦ୍ର ପାଣ୍ଡବର ପୁଅ ଅର୍ଜୁନ ଡାକ ବଙ୍ଗଳାର ଚାରି କାନ୍ଥ ଭିତରେ ବଳାତ୍କାର କଲା।
ନାଇଁ, ମିଛ।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି। ମେଘରେ ନିଅତ ଲାଗିଯିବ।
ଓ ସାଗର ପଛକେ ଶୁଖିଯିବ।
ହଁ, ମେଘରେ ନିଅତ ଲାଗିଯିବ।
ଓ ସାଗର ପଛକେ ଶୁଖିଯିବ।
ମରିବନି କେବେ, ଜୁଇରେ ଜଳିବା ଯାଏ ମୁଁ।
ମିଛ, ମିଛ କହୁଛନ୍ତି ଆପଣ। ମୁଁ ପଞ୍ଚିକି ବଞ୍ଚାଇ ବୋଲି ମନୋଜଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଡାକ ବଙ୍ଗଳା ଭିତରକୁ ଆସିଲି। ଆମ ଗାଁ ପିଲାମାନେ ମୋତେ ମାଡ଼ ମାରିଲେ, ଆଉ ମନୋଜ ଆଉ ପଞ୍ଚିକି।
ମିଛ କହୁଛୁ ବେ, ମିଛ କହୁଛୁ, ମିଛ କହୁଛୁ।
ରୁହ ଭାଇ, ମୋ ରାହାବାଳି ଭଉଣୀ ଆଇଲାଣି। ଜୟଧ୍ୱନି ପକ। ନାଇଁ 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 ନାଇଁ, ଜୟଧ୍ୱନି ନୁହଁ।
ଆଉ?
ବେ ଜିନ୍ଦାବାଦ ପକବେ।
ମନ୍ତ୍ରୀ ଗାରିମା ସରକାର ଜିନ୍ଦାବାଦ, ଗାରିମା ସରକାର ଜିନ୍ଦାବାଦ, ଗାରିମା ସରକାର ଜିନ୍ଦାବାଦ, ଗାରିମା ସରକାର ଜିନ୍ଦାବାଦ।
ଭାଇ, ପହଞ୍ଚିବା ଟିକେ ଲେଟ୍ ହେଇଗଲା, ଗୋଟେ ଜରୁରୀ ମିଟିଂ ଥିଲା ତ। ହଁ, ଗାଁରେ ପହଞ୍ଚୁ ପହଞ୍ଚୁ ଶୁଣିଲି।
କ'ଣ ଲୋ?
ଠାକୁରାଣୀ ଦାଣ୍ଡରେ ଯାତ୍ରା ବନ୍ଦ ହେଇ ଏ ଡାକ ବଙ୍ଗଳାରେ ହଉଛି।
ଭଲ ହେଲା ମା, ତମେ ଏଠିକି ଆସିଗଲ, ଖୁବ ଭଲ ହେଲା।
ଚୁପ୍ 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 ଚୁପ୍। ତମେ କ'ଣ କହୁଛୁ ବେ? ବେ ତମେ କ'ଣ କହୁଛୁ? ତୋ ପାଟିରେ ଆପଣ ପଶୁନି। ବେ ମୋ ଭଉଣୀ କେବେ ଗୋଟେ ଗାଁର ଝିଅ ଥିଲା, ଏବେକୁ ମନ୍ତ୍ରୀ ମିନିଷ୍ଟର।
ଆପଣ କହିକି ଭୁଲ ମାଙ୍କ ପାଦ ତଳେ ପଡ଼ିଯା ବେ।
ଭାଇ, ମା, ଆପଣଙ୍କ ପୁଅ ମତେ ଡାକ ବଙ୍ଗଳାକୁ ଉଠେଇ ଆଣି ମୋ ଇଜ୍ଜତ ଦେଇଛନ୍ତି।
ହଁ ମା, ମୁଁ ନିଜ ଆଖିରେ ଦେଖିଛି।
ତୁ ଦେଖିଛୁ?
ହଁ ମା।
ଆଉ କିଏ ଦେଖିଛୁ ଏ କଥା?
ମା, ସେମାନେ ସମସ୍ତେ ଦେଖିଛନ୍ତି ମା, ସମସ୍ତେ। ଏଇ ମା ପଚାରୁଛନ୍ତି, କୁହ କୁହ ମା। ଏମାନେ ସମସ୍ତେ ଦେଖିଛନ୍ତି। ହଁ।
ସେମାନେ ସମସ୍ତେ ଦେଖିଛନ୍ତି?
ହଁ ମା, ସମସ୍ତେ ଦେଖିଛନ୍ତି। ଏଇ, କୁହ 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 କୁହ।
ଆରେ ଦେଖିଛ ତମମାନେ?
କୁହ।
ମୁଁ ପୁରା ପଚାରୁଛି, ଦେଖିଛ ନା ନାଇଁ? ଆରେ ତମମାନେ ସବୁ ଦେଖିଛ ନା ନାଇଁ? ଲିଭ୍ ଇଟ୍। ଭାଇ, ତମେ ଦେଖିଛ?
ହ୍ୟାଲୋ। ହଁ, ମୁଁ ଦେଖିଥିଲେ ସିଧା ଫାଡ଼ି ଦେଇଥାନ୍ତି। ନ୍ୟାୟ ବିଚାରରେ ଭଣଜା ଫଣଜା ମୁଁ କିଛି ମାନେନି ଲୋ ବାଇଆଣୀ।
ଜ୍ଞାନ ଦାଦା, ତମେ ଦେଖିଛ?
ମୁଁ କଣ ଦେଖିବି ମା? ମନୋଜ ବାବୁ ପଞ୍ଚିକି ଉଠେଇ ଆଣିଲା ବେଳେ ଶହ ଶହ ଲୋକ ଦେଖିଛନ୍ତି।
ବଳାତ୍କାର, ମନୋଜ ପଞ୍ଚିକୁ ବଳାତ୍କାର କଲାବେଳେ ତମେ ଦେଖିଛ?
ହଁ ମା।
ସାକ୍ଷୀ କେବଳ ଅର୍ଜୁନ। ତମକୁ ନ୍ୟାୟ ମିଳିବ ମା, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ।
ବେ ତାଳି ମାର ବେ।
ମୋ ମହିଳା ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ମୋ ଗାଁରେ, ମୋ ନିର୍ବାଚନ ମଣ୍ଡଳୀରେ ବଳାତ୍କାର, ସେ ପୁଅ ହଉ କି ସ୍ୱାମୀ ହଉ, ବିଚାର ସମସ୍ତଙ୍କ ପାଇଁ ବିଚାର।
ହଁ, ଗୁଡ ବୟ।
ବିଚାର ଏଇଠି ହବ, ଏଇ ଘରର ଚାରିକାନ୍ଥ ଭିତରେ ହବ। ତମକୁ ନିଶ୍ଚୟ ନ୍ୟାୟ ମିଳିବ ମା, ତମକୁ ନିଶ୍ଚୟ ସମ୍ମାନ ମିଳିବ ଜ୍ଞାନ ଦାଦା।